ପୃଥିବୀ ପୃଷ୍ଠରେ ଲୋକମାନେ କେତେ ଖୁସି ଦେଖାଯାଉଛନ୍ତି। ମୋତେ ବି ତାଙ୍କ ଖୁସିରେ ଭାଗିଦାର ବନିବାର ଅଛି। ଗୋଟେ କାମ କରୁଛି, ଥରେ ପୃଥିବୀ ପୃଷ୍ଠ ଆଡ଼େ ବୁଲି ଆସେ, ଆଉ ସେଠି ଯାଇ ଦେଖେ ମୋ ଜନ୍ମଦିନର ପ୍ରସ୍ତୁତି କିପରି ଚାଲିଛି।
ମା, ମା, ମତେ ବି ଗଣେଶ ମୂର୍ତ୍ତି ଆଣିକି ପୂଜା କରିବାର ଅଛି। ମୋର ସବୁ ସାଙ୍ଗମାନେ ପୂଜା କରୁଛନ୍ତି, ମୁଁ କଣ ଏ ବର୍ଷ କରିବିନି?
ଆରେ ମା, ତୁ କାହିଁକି ବ୍ୟସ୍ତ ହଉଛୁ? ଦେଖୁଛୁ ତ ଆମର ପଇସା ପତ୍ର ନାହିଁ, ଘରେ ଦି ଓଳି ଖାଇବାକୁ ବି ତ ନାହିଁ, କୋଉଠୁ ପଇସା ଆଣିବା? ଠାକୁରଙ୍କୁ ଆଣିଲେ ଘରକୁ ଭଲ ବ୍ୟଞ୍ଜନ, ଫଳ, ଲଡୁ ସବୁ ଦବାକୁ ହବ। ତେଣୁକରି ଆମ ପାଖରେ ତ ପଇସା ନାହିଁ।
ହଁ ମା, ତୁ ଠିକ କହୁଛୁ। ଯଦି ଗଣେଶ ଠାକୁର ଆମ ଘରକୁ ଆସିବେ, ସେ ତ ଭୋକରେ ରହିଯିବେ। ହେ ଗଣେଶ, ମତେ କ୍ଷମା କରିଦିଅ। ଏ ବର୍ଷ ଆମେ ତୁମକୁ ଆମ ଘରକୁ ଆଣିପାରିବୁନି। ଆମେ ଆଉ କଣ କରିପାରିବୁ? ଆମ ପାଖରେ ତ ଏତେ ପଇସା ନାହିଁ କି ତୁମକୁ ଆମ ଘରକୁ ଆଣିପାରିବୁ। ଯଦି ମୋ ବାପା ଆଜି ମୁଁ ଆମ ଘରେ ଥାନ୍ତେ, ତାହେଲେ ଆପଣଙ୍କୁ ଆମ ଘରକୁ ନିଶ୍ଚିତ ଆଣିଥାନ୍ତେ। କିଛି କଥା ନାହିଁ ଗଣେଶ, ଆର ବର୍ଷକୁ ଆମେ ଆପଣଙ୍କୁ ନିଶ୍ଚିତ ଆମ ଘରକୁ ଆଣିବୁ।
ଆରେ, ଇଏ ହଉଛି ମୋର ଏତେ ସରଳ ଭକ୍ତ। ଆଙ୍କୁ ଲାଗୁଛି କି ମତେ ଫଳମୂଳ ଆଉ ଲଡୁ ଦେଲେ ମୁଁ ପ୍ରସନ୍ନ ହେବି ବୋଲି। ହେଲେ ନା, ଆଙ୍କୁ ବୋଧେ ଜ୍ଞାନ ନାହିଁ କି ମୁଁ କେବଳ ଭକ୍ତି ଆଉ ଭାବରେ ହିଁ ପ୍ରସନ୍ନ ହେଇଥାଏ।
ଆରେ ପିଲା, ତୁ କିଏ?
ହେ ମା, ମୋ ନାଁ ହଉଛି ଗଣେଶ। ମୋର ରହିବା ପାଇଁ ଘର ନାହିଁ। ମୁଁ କଣ କିଛି ଦିନ ଆପଣଙ୍କ ଘରେ ରହିପାରିବି? ତା ବଦଳରେ ତୁମେ ମତେ ଯୋଉ କାମ କହିବ, ମୁଁ ସେଇ କାମ କରିବି ଆଉ ତୁମ କଥା ମାନି ଚାଲିବି।
ଏହି ପିଲାଟି ଏତେ ସରଳ ଅଛି, ମୁଁ ତାକୁ କେମିତି ମନା କରିପାରିବି? ମତେ ପାପ ଲାଗିବ। ହଉ, କିଛି ଦିନର ତ କଥା, ଅଧେ ରୁଟି କମ ଖାଇଦବୁ। ହଉ ପୁଅ, ତୁମେ ଆମ ଘରେ ରହିପାରିବ ଗଣେଶା? ଆମ ଘରେ ମୁଁ ମୋ ଝିଅ ରହୁଛୁ, ତୁମେ ବି ଆମ ସହିତ ରହିପାରିବ, ଆସ।
ମା, ଆଜି ତ ଗଣେଶ ପୂଜାର ପ୍ରଥମ ଦିନ। ଆପଣ ଗଣେଶ ପୂଜା ପାଇଁ କିଛି ପ୍ରସ୍ତୁତି କରିନାହାନ୍ତି?
ମନ ତ ଆମର ବି ଅଛି, କିନ୍ତୁ ଆମ ପାଖରେ ସେ ପଇସା ନାହିଁ କି ଆମେ ଗଣେଶ ଠାକୁରଙ୍କୁ ଆମ ଘରକୁ ଡାକି ଆଣିପାରିବୁ।
ଆରେ ମା, ଗଣେଶ ଠାକୁର କଣ ଧନ ସମ୍ପତ୍ତି ଦେଖିକି ଆସନ୍ତି? ସିଏ ତ ଭକ୍ତର ଭାବକୁ ଦେଖିକି ଆସନ୍ତି। ଆପଣ ଥରେ ଗଣେଶ ଠାକୁରଙ୍କୁ ଘରକୁ ଆଣନ୍ତୁ, ଦେଖିବେ ସିଏ ଆପଣଙ୍କର ସବୁ କଷ୍ଟ ଦୁଃଖ ଦୂର କରିଦେବେ। ତେବେ ଆପଣ ଘର ସଫାସୁତୁରା କରନ୍ତୁ, ମୁଁ ବଜାରକୁ ଯାଇ ମୂର୍ତ୍ତି ଆଉ ପୂଜା ସାମଗ୍ରୀ ସବୁ ନେଇକି ଆସୁଛି।
ଆରେ, ତୁ କେମିତି ଆଣିବୁ?
ଆରେ ମା, ମୁଁ କିଛି ମାସ ପୂର୍ବରୁ ଗୋଟେ ମାଲିକ ଘରେ କାମ କରୁଥିଲି, ଆଉ ସେ ମାଲିକ ବି ବହୁତ ଭଲ। ତାଙ୍କରି ଦୋକାନରୁ ମୁଁ ଯାଇ ସବୁ ପୂଜା ସାମଗ୍ରୀ ନେଇକି ଆସୁଛି। ଆପଣମାନେ ଘର ସଫାସୁତୁରା କରି ରଖନ୍ତୁ।
ସତରେ ତୁମେ ଗଣେଶ ଠାକୁରଙ୍କୁ ଆମ ଘରକୁ ନେଇକି ଆସିବ?
ହଁ, ମୁଁ ଏବେ ଯାଇ ଗଣେଶ ଠାକୁରଙ୍କ ଘରକୁ ନେଇକି ଆସୁଛି। ତୁମେ ଘର ସଫାସୁତୁରା କରିକି ରଖିଥାଅ। ମା, ମୁଁ ଆସିଗଲି। ଦ।
ମା, ଏବେ ଦେଖ ଆମ ଘର କେତେ ସୁନ୍ଦର ଦେଖା ହଉଛି। ଗଣେଶ ଭାଇଙ୍କ ପାଇଁ ଆଜି ଆମ ଘରକୁ ଗଣେଶ ଠାକୁର ଆସିପାରିଛନ୍ତି।
ହଁ ପୁଅ, ଆଜି ତୋରି ପାଇଁ ଆମ ଘରେ ଠାକୁର ଗଣେଶଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରିଛି। ମୁଁ ତୁମକୁ କିପରି ଧନ୍ୟବାଦ ଦେବି ଜାଣିପାରୁନାହିଁ।
ଆରେ ମା, ତମେ ମୋତେ ରହିବା ପାଇଁ ତମ ଘରେ ଜାଗା ଦେଲ, ସେତିକି ମୋ ପାଇଁ ଯଥେଷ୍ଟ। ବାକି ଯେପର୍ଯ୍ୟନ୍ତ ମୁଁ ତୁମ ଘରେ ରହିବି, ତମର କୌଣସି ଅସୁବିଧା ହେବାକୁ ଦେବିନି।
ଗଣେଶ ଭାଇ, ଆଜି ଆମେ ମୂର୍ତ୍ତି ବିସର୍ଜନ କରିବାକୁ ଯାଉଛୁ, ତୁମେ ବି ଯିବ ନା ଆମ ସହ?
ହଁ, ନିଶ୍ଚିତ। ଆପଣମାନେ ଆଗରେ ଯାଆନ୍ତୁ, ମୁଁ ତୁମ ପଛେ ପଛେ ଯାଉଛି।
ମା, ମା, ଦେଖ, ଗଣେଶ ଠାକୁର ଆମ ଦୁଃଖ ଶୁଣିଛନ୍ତି ଆଉ ଆମ ଭଙ୍ଗା କଡିଆକୁ ମହଲରେ ପରିଣତ କରିଦେଇଛନ୍ତି।
ହଁ ରେ ମା। ହଁ, ସତରେ ଝିଅ, ଲୋକମାନେ ଗଣେଶ ଠାକୁରଙ୍କୁ ଖାଲି କଣ ବିଘ୍ନହର୍ତ୍ତା କହନ୍ତି? ସିଏ ତ କିଛି ଦିନ ଭିତରେ ଆମର ସବୁ ଦୁଃଖ ଦୂର କରିଦେଲେ।
ହେଲେ ମା, ଗଣେଶ ଭାଇ କୁଆଡେ ଗଲେ? ବିସର୍ଜନ ସମୟରେ ତ ସେ ଆମ ପାଖରେ ନଥିଲେ।
ହଁ, ମୁଁ ବି ତ ଧ୍ୟାନ ଦେଇନି। ଯା ଝିଅ, ବାହାରେ ଗଣେଶ ଭାଇକୁ ଖୋଜି ଆସିବୁ, କାଳେ କୁଆଡେ ବାଟବଣା ହୋଇଗଲା କି।
ମତେ ଖୋଜିବା ଦରକାର ନାହିଁ। ମୁଁ ତ ବାସ୍ 10 ଦିନ ପାଇଁ ଆସିଥିଲି। ଏବେ ପୃଥିବୀ ପୃଷ୍ଠରେ ମୋର ସମୟ ପୁରା ହେଇଗଲା ତ ମୋ ଭକ୍ତମାନେ ମତେ ବିସର୍ଜନ କରିଦେଲେ। ମାତା, ଆପଣ ଚିନ୍ତା କରନ୍ତୁ ନାହିଁ। ଆର ବର୍ଷକୁ ପୁଣି ଆଉ ଥରେ ମୁଁ ତୁମ ପାଖକୁ ଆସିବି ଆଉ ତୁମ ପାଖରେ ହିଁ ତୁମ ସହ ରହିବି।
ମା, ଇଏ କାହାର ଶବ୍ଦ ଥିଲା? ଏଠି ତ କେହି ନାହାନ୍ତି।
ଆରେ ମା ପାଗେଳି, ତୁ ଏତେ ପର୍ଯ୍ୟନ୍ତ ବୁଝିପାରିଲୁନି? ଏଇ ଶବ୍ଦ ଠାକୁର ଗଣେଶଙ୍କର ଥିଲା। ଆଉ ଆମ ଘରକୁ ଆସିଥିବା ଗଣେଶ ସେ ଆଉ କେହି ନୁହେଁ, ସେ ସ୍ୱୟଂ ଗଣେଶ ଠାକୁର ଥିଲେ, ଯିଏ ଜଣେ ବାଳକ ବେଶରେ ଆମ ଘରକୁ ଆମ କଷ୍ଟ ଦୂର କରିବାକୁ ଆସିଥିଲେ।
ଗଣପତି ବାବା